ଆଇଟିସି କମ୍ପାନୀ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ କରୋନା ପ୍ରତିରୋଧକ ସାମଗ୍ରୀ ବଣ୍ଟନ। କଟକ ଗଣ୍ଡରପୁରସ୍ଥିତ ଡିଭାଇନ ନଗର ବାଉତି ମା ମନ୍ଦିର ପ୍ରାଙ୍ଗଣରେ ଭାରତର ପ୍ରତିଷ୍ଠିତ ଆଇଟିସି କମ୍ପାନୀ ଦ୍ୱାରା ସ୍ଥାନୀୟ ସମାଜସେବୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ଆଖପାଖ ବସ୍ତିର ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କରୋନା ପ୍ରତିରୋଧକ ମାସ୍କ, ଗ୍ଲୋଭ୍ସ, ହ୍ୟାଣ୍ଡୱାଶ୍ ଇତ୍ୟାଦି ପ୍ରଦାନ କରାଯାଇଥିଲା। ଆଇଟିସି କମ୍ପାନୀର କ୍ଷେତ୍ର ପ୍ରଶିକ୍ଷକ ରତିକାନ୍ତ ପଣ୍ଡା ବସ୍ତି ବାସିନ୍ଦାଙ୍କୁ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କର ବ୍ୟବହାର ବିଷୟରେ ବୁଝାଇବା ସହ ହାତ କିପରି ଧୁଆଯାଏ ଏ ବିଷୟରେ ଲୋକଙ୍କୁ ହାତ ଧୋଇ ବୁଝାଇ ଦେଖାଇ ଦେଇଥିଲେ।
ଏଇ ପ୍ରୋଗ୍ରାମଟା ମିନିମମ୍ ଆପଣଙ୍କର 20 ସେକେଣ୍ଡ ଚାଲିବାର ଦରକାର। ଆପଣ ଏମିତି 20 ସେକେଣ୍ଡ ଦିନକୁ 5ରୁ 7 ଥର ଏମିତି ଘରୁ ବାହାରି ଯେତେବେଳେ ଯିବେ ଆସିବେ ଏଇ ଟାଇପ୍।
ଏହି କାର୍ଯ୍ୟକ୍ରମରେ ଆଇଟିସି କମ୍ପାନୀର ଏରିଆ ମ୍ୟାନେଜର ଶ୍ରୀ ସରେନ ଚକ୍ରବର୍ତ୍ତୀ, ଶ୍ରୀ ସନକ ବିଶ୍ୱଭୂଷଣ ଓ ଶ୍ରୀ ଏମ୍ ଡି ରାଜା ଉପସ୍ଥିତ ରହି ଲୋକଙ୍କୁ ସଚେତନତା ବିଭିନ୍ନ ଦିଗ ଉପରେ ବୁଝାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମାଜସେବୀ ସଞ୍ଜୟ କୁମାର ଜେନା।
ଏଇ ଯେଉଁ ଆୟୋଜନ କରାଯାଇଛି କରୋନା ଆଖି ଆଗରେ, କେମିତି କ'ଣ ଚିତ୍ର ରହିଛି, କ'ଣ ରହିଛି?
ଦେଖନ୍ତୁ, କରୋନା ଚିତ୍ର ତ ଯେଭଳି ଭାବରେ ଅଛି, ଆପଣ ଦେଖିଥିବେ କଟକ ସହର ଗୋଟେ ବସ୍ତି ଅଞ୍ଚଳକୁ ଆଜି ଆଇଟିସି କମ୍ପାନୀ ପକ୍ଷରୁ ଆୟୋଜିତ କରାଯାଇଛି ଯେ କିଭଳି ଭାବରେ ଯେଉଁ ବସ୍ତି ଅଞ୍ଚଳରେ ରହିଥିବା ଅଧିବାସୀମାନଙ୍କୁ, ତାଙ୍କୁ ମା ସମସ୍ତଙ୍କୁ ତାଙ୍କୁ ସାନିଟାଇଜେସନର ପ୍ରକ୍ରିୟା ତାକୁ କରିବା ସଙ୍ଗେ ସଙ୍ଗେ ଆରୋଗ୍ୟ ସେତୁକୁ ଡାଉନଲୋଡ଼ କରି ନିଜର ଜୀବନକୁ ସୁରକ୍ଷା କରିବା ପାଇଁ ତା ପାଇଁ ଏକ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଇଟିସି କମ୍ପାନୀ। ଏବଂ ସେ ସେଥିପାଇଁ ଆପଣ ଦେଖନ୍ତୁ, ସାଲଭଟର ଗୋଟେ ସାନିଟାଇଜେସନ୍, ତାଙ୍କୁ ହ୍ୟାଣ୍ଡ ୱାଶ୍ ଦିଆଯାଉଛି, ଗୋଟେ ବି ମଧ୍ୟ ଆପଣଙ୍କର ମାସ୍କ ଦିଆଯାଉଛି, ଗ୍ଲୋଭ୍ ଦିଆଯାଉଛି ଏବଂ ସମସ୍ତଙ୍କୁ କୁହାଯାଉଛି ନିଜର ସଚେତନ କରିବା ପାଇଁ ସାମାଜିକ ଦୂରତା ମୁଖ୍ୟତଃ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ଯାହା ବି ସେଇଟା ହେଉଛି ଦୂରତା ରହିବା ପାଇଁ।
ଉପରେ କ'ଣ ରହିଛି ମୁଖ୍ୟତଃ?
ଆପଣ ଦେଖନ୍ତୁ, ଅନେକ ବି ମଧ୍ୟ ଏପର୍ଯ୍ୟନ୍ତ ବି ମଧ୍ୟ କ୍ୟାମ୍ପ ଯେଉଁଭଳି ଭାବରେ ବସ୍ତି ଅଞ୍ଚଳ ଲୋକମାନେ ସମ୍ପର୍କରେ ବି ମଧ୍ୟ ତାଙ୍କର ସଚେତନତା ବାର୍ତ୍ତା ବି ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଆଜି କେତେ ଲୋକଙ୍କୁ ଆଜି ଦିଆଯିବ?
ଆଜି ପାଖାପାଖି 250ରୁ 300 ଲୋକଙ୍କୁ ଦେବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର କରିଛୁ।
ଏବେ ଶୁଣିବା କ'ଣ କହୁଛନ୍ତି ଆଇଟିସି କ୍ଷେତ୍ର ପ୍ରଶିକ୍ଷକ ଶ୍ରୀଯୁକ୍ତ ରତିକାନ୍ତ ପଣ୍ଡା।
ନମସ୍କାର, ମୁଁ ଆଇଟିସିରୁ ଫିଲ୍ଡ ଟ୍ରେନିଂ ମ୍ୟାନେଜର ରତିକାନ୍ତ ପଣ୍ଡା କହୁଛି। ଆମର ଆଇଟିସି ତରଫରୁ, ଓଡ଼ିଶା ବ୍ରାଞ୍ଚ ତରଫରୁ ଏକ ବସ୍ତି ଅଞ୍ଚଳରେ ସାନିଟାଇଜେସନ୍ ପ୍ରୋଗ୍ରାମ କରାଯାଉଛି। ତା ସାଙ୍ଗରେ ଆରୋଗ୍ୟ ସେତୁର ଯେଉଁ ଫିଚର୍ସ ଗୁଡ଼ିକ ଅଛି, ଆମେ ଆୱାରନେସ୍ କରାଉଛୁ, କେମିତି ଷ୍ଟେ ସେଫ୍ ସେମାନେ ରହିପାରିବେ।
ତ ଆମର ଆଜି ଆମେ ଏଇ ସାନିଟାଇଜେସନ୍ ପ୍ରୋଗ୍ରାମ, ୟାର ଗୋଟେ ସଚେତନ ପ୍ରୋଗ୍ରାମ ଏଇଠି ଆମେ ଆଜି ଅର୍ଗାନାଇଜ୍ କରୁଥିଲୁ ଯେ ଲୋକମାନଙ୍କୁ ଆମେ ଦେଖାଉଥିଲୁ ଯେ ହ୍ୟାଣ୍ଡ ୱାଶ୍ରେ କେମିତି ଆମେ ହାତଟାକୁ 20 ସେକେଣ୍ଡ
ସାମାଜିକ ଦୂରତା ଆମେ ମିନିମମ୍ 5
ଅଛି, ସେଇଟାକୁ ଆମେ ଡେମନଷ୍ଟ୍ରେଟ୍ କରିକି ଦେଖାଉଥିଲୁ। ତା ସାଙ୍ଗରେ ଆମେ ଆଜି ମଧ୍ୟ ଏଥିରେ ସମସ୍ତଙ୍କୁ ବୁଝାଉଥିଲୁ କି ଆରୋଗ୍ୟ ସେତୁର ଯେଉଁଗୁଡ଼ିକ ଫିଚର୍ସ ଅଛି, ଯେମିତିକି ପରସ୍ପରଠୁ ସାମାଜିକ ଦୂରତା 6ରୁ 5ରୁ 6 ମିଟର, 5ରୁ 6 ଫୁଟ ଦୂରତା ବଜାୟ ରଖିବେ, କାହା ସାଙ୍ଗରେ ହାତ ମିଶାଇବେନି, ନମସ୍କାର କରିବେ, ବାହାରେ କେଉଁଠି ଛାପ ଫିଙ୍ଗିବେନି, ସରକାରଙ୍କ ଲକଡାଉନ୍ ପୁରା ପୁରା ଲକଡାଉନ୍ ପାଳନ କରିବେ, ଯେଉଁ ସମୟରେ ଦରକାର କେବଳ ବାହାରକୁ ଆସିବେ ଏବଂ ସେଇ ସମୟରେ ମାସ୍କ ପିନ୍ଧିକି ବାହାରକୁ ଆସିବେ। ଇଏ ସବୁ ସାରି ଯେତିକି ସଚେତନତା ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ଅଛି, ଆମେ ଆଜି ଏଇ ଆଇଟିସିର ଏଇ ସାନିଟାଇଜେସନ୍ ଆୱାରନେସ୍ ପ୍ରୋଗ୍ରାମରେ ଏଇଆ ହିଁ ଲୋକମାନଙ୍କୁ ଏଇ ମେସେଜ ଦେଉଥିଲୁ। ଆଉ ସ୍ଥାନୀୟ ଆମର ମା ବାଉତି ମହିଳା ଆରୋଗ୍ୟ ସମିତିର ବୀଣା ଦିଦି, ସ୍ଥାନୀୟ ସାମାଜିକ କର୍ତ୍ତା ଶ୍ରୀ ସଞ୍ଜୟ କୁମାର ଜେନା, ଆଉ ଇଏ ଭାଇ ରତିକାନ୍ତ ଦେବାଶିଷ, ଆଉ ହଁ, ଇଏ ସମସ୍ତେ ଏହି ପ୍ରୋଗ୍ରାମରେ ଆମକୁ ସାହାଯ୍ୟ କରିଥିଲେ। ଇଏ ଆମ କମ୍ପାନୀର ଏରିଆ ଏକ୍ଜିକ୍ୟୁଟିଭ ଏମ୍ ଡି ରାଜା,
ସେଫ୍ ସେମାନେ ରହିପାରିବେ।
ହରପ୍ରିୟା ଧଳ, ଏ ସମସ୍ତେ ଏଇ କାର୍ଯ୍ୟକୁ କେମିତି ସଫଳତା ପୂର୍ବକ ଆମେ ଅର୍ଗାନାଇଜ କରିବା।
ଏଇଭଳି ସଚେତନ ବାର୍ତ୍ତା ଆପଣ ଖାଲି ଏଇ ନିର୍ଦ୍ଦିଷ୍ଟ ଜାଗାରେ ଦେବେ ନା ଅନ୍ୟାନ୍ୟ ଜାଗାରେ?
ସାମାଜିକ ଦୂରତା ଆମେ ମିନିମମ୍ 5
ହେଇପାରୁଛି, ଆମେ ନିହାତି କରୁଛୁ। ଆମର ଏସେନ୍ସିଆଲ କମୋଡିଟି, ଆମର ଯେତିକି ଷ୍ଟକିଷ୍ଟ ସମସ୍ତେ ଅଛନ୍ତି, ଯାହା ସମ୍ଭବ କମ୍ପାନୀ ଏଇ କ୍ରାଇସିସ୍ ପିରିୟଡ଼ ଭିତରେ ସପ୍ଲାଇ ବଜାୟ ରଖିଛି। ଆଇଟିସିର ସେଲ୍ସମ୍ୟାନ୍ ମାନେ, ଆଇଟିସିର କାର୍ଯ୍ୟକର୍ତ୍ତାମାନେ ପୁରା କରୋନା ଯଦିଓ ଏତେ ଜୋରରେ ବ୍ୟାପିକି ରହିଛି, ଯଥେଷ୍ଟ ପ୍ରିକସନ୍ ନେଇକରି ଆମେ ବର୍ତ୍ତମାନ ସର୍ଭିସ୍ ସୋସାଇଟିକି ଦେବାଟା ବଜାୟ।